ମଦ ପିଇ ଗାଡ଼ି ଚଳାଇଲେ ମାଡ଼ି ବସିବ କମିଶନରେଟ୍ ପୋଲିସ। ପାଟିରେ ପାଇପ୍ ପୁରାଇ ମଦର ମାତ୍ରା ମାପିବ ପୋଲିସ। ଚେକିଂ ବେଳେ ଧରାପଡ଼ିଲେ ତଣ୍ଡ ଗଣିବା ସହ ଦଣ୍ଡ ବି ମିଳିବ। ଜନପଥରୁ ଏଜି ଛକ, ଲୁଇସ୍ ରୋଡରୁ ପୁରୀ ବାଇପାସ୍, ନନ୍ଦନକାନନ ରୋଡରୁ ମଞ୍ଚେଶ୍ୱର, ଖଣ୍ଡଗିରିରୁ ଜାଗମରା, ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ଧରପଗଡ଼ କରୁଛି ପୋଲିସ। ମଦ ପିଇ ବିଳମ୍ବିତ ରାତିରେ ବେଫିକର ବୁଲୁଥିଲେ ସାବଧାନ। କେବଳ ତଣ୍ଡ ଗଣିବେନି, ତାହା ସହ ଦଣ୍ଡ ବି ମିଳିବ। ଇଏ ହେଉଛି ଗତ ମଙ୍ଗଳବାର ରାତିର ଦୃଶ୍ୟ, ଯେଉଁଠି କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ତନାଘନା। ବେପରୁଆ ଗାଡ଼ି ଚାଳକଙ୍କୁ ଅଟକାଇ ପାଟିରେ ଆଲକୋହଲ ଡିଟେକ୍ଟର ପୁରାଇ ମଦର ମାତ୍ରା ଯାଞ୍ଚ କରିଥିଲା। କିଛି ବ୍ୟକ୍ତି କାମ ନିମନ୍ତେ ବାହାରକୁ ଆସିଥିବା ବେଳେ ଆଉ କିଛି ମଦ ପିଇ ଗାଡ଼ି ଚଳାଉଥିଲେ। ମଦ୍ୟପ ଗାଡ଼ି ଚାଳକଙ୍କୁ ତାଗିଦ କରିଥିଲା କମିଶନରେଟ୍ ପୋଲିସ। କାର ଚାଳକଙ୍କଠୁ ଆରମ୍ଭ କରି ବାଇକ୍ ଚାଳକ ସମସ୍ତଙ୍କୁ ଅଟକାଇଥିଲା ପୋଲିସ। ଭୁବନେଶ୍ୱର ଜନପଥ ରୋଡ, ସଚିବାଳୟ ମାର୍ଗ, କଟକ ରୋଡ, ନନ୍ଦନକାନନ ରୋଡ, ମଞ୍ଚେଶ୍ୱର ରୋଡ, ଜାଗମରା, ପୋଖରୀପୁଟ road, OUT ଛକ, Lewis road, Puri bypass, stadium road, Balianta ଓ ଜଟଣୀ ସମେତ 54ଟି ଅଞ୍ଚଳରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ କରିଥିଲା କମିଶନରେଟ୍ ପୋଲିସ। ଏଥିରେ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ତନାଘନା। ଦିନକୁ ଦିନ ଭୁବନେଶ୍ୱରରେ ବଢୁଛି ଲୁଟପାଟ। ଦିନ ଦୁଇପହରରେ ଘରେ ପଶି କଳାକନା ବୁଲାଉଛନ୍ତି ଚୋର। କେବଳ ସେତିକି ନୁହେଁ, ଆପାର୍ଟମେଣ୍ଟ ଭଳି ସ୍ଥାନରେ କଡ଼ା ସୁରକ୍ଷା ବଳୟକୁ ଭେଦି ଲୁଟପାଟ କରୁଛନ୍ତି ଲୁଟେରା। ରାତିରେ ଅତ୍ୟଧିକ ନିଶା ସେବନ କରି ହିତାହିତ ଜ୍ଞାନ ହରାଇ ବସୁଛନ୍ତି ଅସାମାଜିକ ବ୍ୟକ୍ତି। ନିଶାସକ୍ତ ଅବସ୍ଥାରେ ଲୁଟପାଟ ସହ ଘଟାଉଛନ୍ତି ଜଘନ୍ୟ କାଣ୍ଡ। ଏମିତିକି ମଦ୍ୟପ ଗାଡ଼ି ଚାଳକଙ୍କ ଯୋଗୁଁ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। କାହାର ଜୀବନ ଯାଉଛି ତ କିଏ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏସବୁକୁ ଲକ୍ଷ୍ୟ କରି ରାଜଧାନୀରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ଆରମ୍ଭ ହୋଇଥିବା କୁହାଯାଉଛି। ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।